ସରପଞ୍ଚ ଘରକୁ ବୋମା ମାଡ଼। ନମଥରା ପଦିନପାଳ ନିକଟସ୍ଥ ଖରସ୍ରୋତା ନଦୀରୁ ବାଲି ଉଠାଣକୁ କେନ୍ଦ୍ର କରି ଗତକାଲି ସନ୍ଧ୍ୟା ସମୟରେ ଗଣ୍ଡଗୋଳ ହୋଇଥିଲା। ନଦୀ ଚାରିପଟେ ମଝିରେ ଘା। ସୂଚନା ଅନୁସାରେ ସେମାନଙ୍କ ଯାତାୟାତ ପାଇଁ ଅନେକ ଦିନ ତଳେ ଗ୍ରାମବାସୀ ନଦୀବନ୍ଧ କରିଥିଲେ, କିନ୍ତୁ ସେଠୁ ବାଲି ଉଠାଣ ଫଳରେ ଯାତାୟାତ ପାଇଁ କରିଥିବା ରାସ୍ତାଟି ଭାଙ୍ଗିଯାଇଛି। ତେଣୁ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ସରପଞ୍ଚଙ୍କ ଘର ଉପରକୁ ଢେଲା ବୋତଲ ମାଡ଼ କରିଥିବା ନେଇ ଆଳି ଥାନାରେ ସରପଞ୍ଚ ବିକ୍ରମ ମଲ୍ଲିକଙ୍କ ସ୍ତ୍ରୀ ଲିଜା ମଲ୍ଲିକ ଅଭିଯୋଗ କରିଛନ୍ତି। ତାଙ୍କ ସହିତ ତାଙ୍କ ଶ୍ୱଶୁର ଏବଂ ଶାଶୁକୁ ଆକ୍ରମଣ ହୋଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତାଙ୍କ ସୁନା ଚେନ୍, ମୋବାଇଲ ଛଡ଼ାଇ ନେବା ସହ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଆସବାବପତ୍ର ଲୁଟି ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ସୂଚନା ଅନୁସାରେ ପଞ୍ଚାୟତ ଅଫିସର ତାଲାକୁ ଭାଙ୍ଗି ଆସବାବପତ୍ର ନେଇଥିବା ମଧ୍ୟ ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।